ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ତୁମର ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ, ଯାହାକି ତୁମର ଅଛି ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ ସମ୍ବନ୍ଧରେ ପଢ଼ିବା। ତେବେ ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ ଅଧ୍ୟାୟରେ ଆମେ କ'ଣ କ'ଣ ପଢ଼ିବା ନା, ଆମେ ଏହାକୁ ଦୁଇ ଭାଗରେ ପଢ଼ିବା। ତେବେ ପ୍ରଥମ ଭାଗଟି ହେଉଛି ବର୍ଗ ଏବଂ ବର୍ଗମୂଳ। ଠିକ୍ ସେହିପରି ଦ୍ୱିତୀୟ ଭାଗଟି ହେଉଛି ଘନ ଏବଂ ଘନମୂଳ। ତେବେ ଆମେ ପ୍ରଥମ ଭାଗରେ ବା ବର୍ତ୍ତମାନ ଆମେ ପଢ଼ିବା ବର୍ଗ ଏବଂ ବର୍ଗମୂଳ। ତେବେ ବର୍ଗ ବର୍ଗମୂଳ ସମ୍ବନ୍ଧରେ ଅଧିକ ପଢ଼ିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ କି ବର୍ଗ ଏବଂ ବର୍ଗମୂଳ କ'ଣ ଏବଂ କାହାକୁ କୁହାଯାଏ। ତେବେ ଆମେ ପୂର୍ବ ଅଧ୍ୟାୟ ବା ସୂଚକ ତତ୍ତ୍ୱରେ ପଢ଼ିଛେ କି ଯଦି ଆଧାର ଏ ଏବଂ ଘାତ 2 ହୁଏ, ତେବେ ଘାତ ରାଶିଟି ହେବ a to the power 2 ବା ଏ ର ଘାତ 2, ଯାହାକୁ ଆମେ କହୁଛେ ଏ ସ୍କୋୟାର, ବା ଦୁଇଟି ଏ ର ଗୁଣଫଳକୁ ଏ ସ୍କୋୟାର ଭାବେ ପ୍ରକାଶ କରାଯାଏ, ଅର୍ଥାତ୍ a into a is equals to a square। ଏଠାରେ ଏ ସ୍କୋୟାରକୁ ଏ ର ବର୍ଗ ବା ସ୍କୋୟାର ବା ଦ୍ୱିତୀୟ ଘାତ କୁହାଯାଏ। ତେବେ ଆମେ ଜାଣିଲେ କି ଏ କୁ ଏ ଦ୍ୱାରା ଗୁଣିଲେ ଆମେ ଏ ର ବର୍ଗ ବା ସ୍କୋୟାର ପାଉଛେ। ଅର୍ଥାତ୍ ମୁଁ କହିପାରିବି କି କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ କୁହାଯାଏ ଏବଂ ସଂଖ୍ୟାଟିକୁ ଉକ୍ତ ବର୍ଗ ସଂଖ୍ୟାର ବର୍ଗମୂଳ ବା ସ୍କୋୟାର ରୁଟ୍ କୁହାଯାଏ। ଯାହାକି ଆମେ ଏଠି କହିପାରିବା କି ଏ କୁ ଏ ଦ୍ୱାରା ଗୁଣିବାରୁ ମୁଁ ଏ ର ବର୍ଗ ବା ଏ ସ୍କୋୟାର ପାଇଲି ଏବଂ ଏ କୁ ମୁଁ ଏ ସ୍କୋୟାରର ବର୍ଗମୂଳ ବା ସ୍କୋୟାର ରୁଟ୍ କହିବି। ତେବେ ବର୍ତ୍ତମାନ ଆମେ ପଢ଼ିବା ସଂଖ୍ୟାର ବର୍ଗ ଏବଂ ପୂର୍ଣ୍ଣ ବର୍ଗ ସଂଖ୍ୟା। ତେବେ ଏ ସଂଖ୍ୟାର ବର୍ଗ ଏବଂ ପୂର୍ଣ୍ଣ ବର୍ଗ ସଂଖ୍ୟା ପୁଣି କ'ଣ? ତେବେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଉଛି, ଯଦି ଏମ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ଏନ୍ ଏକ ଗଣନ ସଂଖ୍ୟା ଏବଂ n is equals to m square ହୁଏ, ତେବେ ଏନ୍ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର ହେବ। ତେବେ ଆମକୁ ଏଠି କ'ଣ କୁହାଗଲା ନା, ଏମ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ଏମ୍ କ'ଣ କ'ଣ ହେଇପାରିବ ନା ପୂର୍ଣ୍ଣ ସଂଖ୍ୟା ବା ଜେଡ୍ ସେଟ୍ରୁ ଯାହା ବିଲଙ୍ଗସ୍ କରିବ। ତେବେ ଜେଡ୍ ସେଟ୍ରେ ଆମର କ'ଣ କ'ଣ ରୁହେ ନା 0, plus or minus 1, plus or minus 2, plus or minus 3 up to plus or minus n। ଠିକ୍ ସେହିପରି ଏନ୍ ଏକ ଗଣନ ସଂଖ୍ୟା। ତେବେ ଗଣନ ସଂଖ୍ୟା ସେଟ୍ ବା ନ୍ୟାଚୁରାଲ ନମ୍ବରରେ ଆମର କ'ଣ କ'ଣ ଉପାଦାନ ରହିବେ ନା 1, 2, 3, 4 up to n। ଅର୍ଥାତ୍ ବର୍ତ୍ତମାନ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି 0 ଏକ ପୂର୍ଣ୍ଣ ସଂଖ୍ୟା ବା 0 ଏକ ପୂର୍ଣ୍ଣ ସଂଖ୍ୟା, ତେବେ ଶୂନର ବର୍ଗ କ'ଣ ଗଣନ ସଂଖ୍ୟା ସେଟ୍ରେ ଆସୁଛି? କାରଣ ଆମେ ଜାଣିଛେ ଶୂନକୁ ଶୂନରେ ଗୁଣିଲେ ଶୂନ ହିଁ ପାଇବା। ତେବେ ଶୂନର ବର୍ଗ ସେଇ ଶୂନ। ତେବେ ଶୂନ ତ ଗଣନ ସଂଖ୍ୟା ସେଟ୍ରେ ଆସୁନାହିଁ। ତେବେ ପିଲାମାନେ, ମୁଁ ଏଠି କହି ରଖୁଛି କି ଏହା ହେଉଛି ଏକ ସ୍ପେଶାଲ କେସ୍। ତୁମେମାନେ କେବେ କହିବ ନାହିଁ କି ଶୂନର ବର୍ଗ ଆମେ ବାହାର କରିପାରିବା ନାହିଁ। ଶୂନର ବର୍ଗ ଆମେ ବାହାର କରିପାରିବା, ଯାହାକି ହେଉଛି ଶୂନ ଇଣ୍ଟୁ ଶୂନ is equals to ଶୂନ। ତେବେ ଚାଲ ବର୍ଗକୁ ନେଇ କିଛି ପ୍ରଶ୍ନର ସମାଧାନ କରିବା। ତେବେ ପ୍ରଶ୍ନଟି ଅଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ତେବେ ପ୍ରଥମ ସଂଖ୍ୟାଟି ହେଉଛି 7। ତେବେ 7ର ସ୍କୋୟାର is equals to 7 into 7 ବା 7 into 7, which is equals to 49। ତେବେ ଆମେ କ'ଣ ଜାଣିଲେ ନା 7ର ବର୍ଗ ହେଉଛି 49। ଠିକ୍ ସେହିପରି 18ର ବର୍ଗ ବା 18ର square is equals to 18 into 18 is equals to 324 ବା 324। ଠିକ୍ ସେହିପରି ପରବର୍ତ୍ତୀ ସଂଖ୍ୟାଟି ହେଉଛି -18। ତେବେ -18ର ବର୍ଗ is equals to -18 ଗୁଣନ -18। ତେବେ ପିଲାମାନେ, ଏଠି ଲକ୍ଷ୍ୟ କର, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ ହେଇଯିବ ଏବଂ 18 ଗୁଣନ 18 324। ତେବେ ଏହାର ଉତ୍ତରଟି ହେବ ପ୍ଲସ୍ 324। ତେବେ ଏଠି ତୁମେ ଗୋଟେ କଥା ଲକ୍ଷ୍ୟ କରିପାରୁଥିବ କି 18ର ବର୍ଗ ଯେତିକି, -18ର ବର୍ଗ ମଧ୍ୟ ସେତିକି। ତେବେ ଏହି ସାରଣୀଟି 0ରୁ 10 ପର୍ଯ୍ୟନ୍ତ ସମସ୍ତ ପୂର୍ଣ୍ଣ ସଂଖ୍ୟାର ବର୍ଗ ଗୁଡ଼ିକୁ ଦର୍ଶାଉଛି, ଯାହାକି ହେଉଛି 0ର ବର୍ଗ 0, ପ୍ଲସ୍ ମାଇନସ୍ 1ର ବର୍ଗ +1, ପ୍ଲସ୍ ମାଇନସ୍ 2ର ବର୍ଗ 4, ପ୍ଲସ୍ ମାଇନସ୍ 3ର ବର୍ଗ 9, ପ୍ଲସ୍ ମାଇନସ୍ 4ର ବର୍ଗ 16, ପ୍ଲସ୍ ମାଇନସ୍ 5ର ବର୍ଗ 25, ପ୍ଲସ୍ ମାଇନସ୍ 6ର ବର୍ଗ 36, ପ୍ଲସ୍ ମାଇନସ୍ 7ର ବର୍ଗ 49, ପ୍ଲସ୍ ମାଇନସ୍ 8ର ବର୍ଗ 64, ±9ର ବର୍ଗ 81 ଏବଂ ±10ର ବର୍ଗ ହେଉଛି 100। ତେବେ ବର୍ତ୍ତମାନ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ କେତେକ ଧର୍ମ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମ ଧର୍ମଟି ହେଉଛି, ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 0, 1, 4, 5, 6 କିମ୍ବା 9 ହେବ, କିନ୍ତୁ 2, 3, 7, 8 କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେବ ନାହିଁ। ଅର୍ଥାତ୍ ଆମେ ପୂର୍ବ ସାରଣୀରେ 0ରୁ 10 ପର୍ଯ୍ୟନ୍ତ ସମସ୍ତ ପୂର୍ଣ୍ଣ ସଂଖ୍ୟାର ବର୍ଗ ଜାଣିଲେ। ତେବେ ଏଠି ତୁମେ ଲକ୍ଷ୍ୟ କରିପାରୁଥିବ କି 0ରୁ 10 ପର୍ଯ୍ୟନ୍ତ ସମସ୍ତ ପୂର୍ଣ୍ଣ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କରେ 2, 3, 7, 8 ନାହିଁ। ତେବେ ଏହି ଅଙ୍କ ଗୁଡ଼ିକୁ ନେଇ ଯେକୌଣସି ବି ସଂଖ୍ୟା ହେବ, ତେବେ କ'ଣ ତାର ଏକକ ସ୍ଥାନୀୟ ଅଙ୍କରେ 2, 3, 7, 8 ଆସିବ ନା? ତେବେ କିପରି? ଚାଲ ଏକ ଉଦାହରଣ ମାଧ୍ୟମରେ ଦେଖିବା। ଉଦାହରଣଟି ହେଉଛି 18ର ବର୍ଗ, ଯାହାକି 18 ଇଣ୍ଟୁ 18। ତେବେ 18 ଇଣ୍ଟୁ 18 ବା 18 ଗୁଣନ 18 ତୁମେ କେତେ ବାହାର କରିବ ନା, 18 ଗୁଣନ 18, ପ୍ରଥମେ ଆମେ 18କୁ 8ରେ ଗୁଣିଲେ ପାଇବା 144। ଠିକ୍ ସେହିପରି 144ରେ ଆମେ ଯୋଗ କରିବା 18 ଗୁଣନ 1, ଯାହାକି ହେଉଛି 18। ତେବେ ଏହାର ଯୋଗଫଳ କେତେ ଆସିବ ନା, 324, ଯାହାକି ହେଉଛି 18ର ବର୍ଗ। ତେବେ ଏଠି ଆମର 18ରେ ଏକକ ସ୍ଥାନୀୟ ଅଙ୍କଟି ଥିଲା 8। ତେବେ 18ର ବର୍ଗରେ ଏକକ ସ୍ଥାନୀୟ ଅଙ୍କଟି ହେଉଛି 4। କାହିଁକି ନା ଆମେ 18କୁ 8ରେ ଗୁଣିବାରୁ ପାଇଲେ 144, ଯାହାର କି ଏକକ ସ୍ଥାନୀୟ ଅଙ୍କଟି ହେଉଛି 4। ତେବେ ଯେତେବେଳେ ଆମେ 18ର ଦଶକ ଅଙ୍କ ବା 1କୁ 18 ସାଙ୍ଗରେ ପୁନଃ ଗୁଣିବା, ତେବେ ଆମେ ପାଇବା 18, ଯାହାକି ପୂର୍ବ ସଂଖ୍ୟା ବା ପୂର୍ବ ଗୁଣଫଳ 144ର ଡାହାଣକୁ ଗୋଟିଏ ସ୍ଥାନ ଛାଡ଼ି ଲେଖାଯାଏ। ଅର୍ଥାତ୍ ଏଠି ଗୁଣଫଳରେ 4ଟି ଏକକ ସ୍ଥାନୀୟ ଅଙ୍କରେ ହିଁ ରହିବ। ତେବେ ଆମେ କ'ଣ ଜାଣିଲେ ନା, ଯେକୌଣସି ବି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 0, 1, 4, 5, 6 କିମ୍ବା 9 ହିଁ ହେବ। 2, 3, 7, 8 କୌଣସି ବି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେବ ନାହିଁ। ତେବେ ଚାଲ ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ ପରବର୍ତ୍ତୀ ଧର୍ମ ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ଧର୍ମଟି ହେଉଛି, କୌଣସି ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ ସେହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଅର୍ଥାତ୍ ଆମେ ଉଦାହରଣ ସ୍ୱରୂପ ନେଇପାରିବା କି 10, 1000, 3000, 450 ଇତ୍ୟାଦି। ଦେଖ, ଏଠି 10ରେ ଗୋଟିଏ ଶୂନ ଅଛି, ଯାହାକି ଅଯୁଗ୍ମ ସଂଖ୍ୟକ ଶୂନ। ଠିକ୍ ସେହିପରି 1000ରେ ମଧ୍ୟ ତିନୋଟି ଶୂନ ଅଛି, ଯାହାକି ଅଯୁଗ୍ମ ସଂଖ୍ୟକ ଶୂନ। ତେବେ ଆମେ ଜାଣୁ 3ର ବର୍ଗ ହେଉଛି 9 ଏବଂ 4ର ବର୍ଗ ହେଉଛି 16। ତେବେ 9 ଏବଂ 16 ମଧ୍ୟରେ କୌଣସି ବି ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ ନାହିଁ। ଯେହେତୁ 10 9 ଏବଂ 16 ମଧ୍ୟରେ ଆସୁଅଛି, ତେଣୁ 10 କୌଣସି ବି ପୂର୍ଣ୍ଣ ସଂଖ୍ୟାର ବର୍ଗ ହେବ ନାହିଁ। ଠିକ୍ ସେହିପରି ଆମେ ଜାଣୁ 31ର ବର୍ଗ 961 ଏବଂ 32ର ବର୍ଗ ହେଉଛି 1024। ତେବେ 961 ଏବଂ 1024 ମଧ୍ୟରେ ଆସୁଛି 1000। ଯେହେତୁ 961 ଏବଂ 1024 ମଧ୍ୟରେ ଅନ୍ୟ କୌଣସି ବି ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ, ତେଣୁ ଆମେ କହିପାରିବା କି 1000 ମଧ୍ୟ କୌଣସି ପୂର୍ଣ୍ଣ ସଂଖ୍ୟାର ବର୍ଗ ହେବ ନାହିଁ। ତେବେ ଏହାକୁ ଅନ୍ୟ ଏକ ଉଦାହରଣ ମାଧ୍ୟମରେ ଆମେ ବୁଝିପାରିବା। କିପରି ନା, ଆମେ ଯଦି କହିବା 20ର ବର୍ଗ, ଯାହାକି ହେଉଛି 20 ଗୁଣନ 20। ତେବେ ଆମେ 20 ଗୁଣନ 20 ଯେତେବେଳେ ବାହାର କରିବା, ତେବେ ଆମର କ'ଣ ଆସିବ ନା, ପ୍ରଥମେ ଆମେ 0କୁ 20 ସାଙ୍ଗରେ ଗୁଣିବା, ଯାହାକି ଆସିବ ଆମର 0। ଯେହେତୁ ଏଠି ଦୁଇ ଗୋଟି ଅଙ୍କ ଅଛି 20, ତେଣୁକରି ମୁଁ ଦୁଇଟି ଶୂନ ଲେଖିଲି। ତେବେ ଏଥିରେ ଯୋଗ କରାଯିବ ପୁନଃ 20 ଗୁଣନ 2, ଯାହାକି ଆମର ଆସିବ 40। ଏବଂ 40ଟି କ'ଣ ହେବ ନା, ପୂର୍ବ ଗୁଣଫଳର ଡାହାଣରୁ ଗୋଟିଏ ସ୍ଥାନ ଛାଡ଼ି ଲେଖାଯିବ। ତେବେ ଏହାକୁ ଯୋଗ କଲେ କେତେ ଆସିବ ନା, 400। ତେବେ ଏଠି 20ର ବର୍ଗ, 20ରେ ଗୋଟିଏ ଶୂନ ଥିଲା, 20ର ବର୍ଗ 400ରେ ଦୁଇ ଗୋଟି ଶୂନ ଅଛି, ଯାହାକି ହେଉଛି ଯୁଗ୍ମ ସଂଖ୍ୟକ ଶୂନ। ତେବେ ଆମେ ଜାଣିଲେ, ଯଦି କୌଣସି ବି ସଂଖ୍ୟାରେ ଗୋଟିଏ ଶୂନ ଅଛି, ତେବେ ତାର ବର୍ଗରେ ଦୁଇ ଗୋଟି ଶୂନ ଆସିବ। ତେବେ ଠିକ୍ ସେହିପରି ଯଦି ମୁଁ 200ର ବର୍ଗ ବାହାର କରିବି, ତାହା ଆସିବ 200 ଗୁଣନ 200। ତେବେ ଏଠି 200ରେ ଦୁଇ ଗୋଟି ଶୂନ ଅଛି, ତେବେ 200ର ବର୍ଗରେ କେତେ ଗୋଟି ଶୂନ ଆସିବ ନା, ଚାରି ଗୋଟି ଶୂନ, ଯାହାକି ହେଉଛି ଆମର 40,000। ତେବେ ଚାଲ ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ ପରବର୍ତ୍ତୀ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ତେବେ ପରବର୍ତ୍ତୀ ଧର୍ମଟି ହେଉଛି, ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ଏବଂ ଯୁଗ୍ମ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା। ଏହାକୁ ଆମେ ପୂର୍ବରୁ ଆଲୋଚନା କରିଥିବା ସାରଣୀ ମାଧ୍ୟମରେ ବୁଝିପାରିବା। ତୁମେ ଏଠି ଦେଖିପାରୁଥିବ କି 1, 3, 5, 7 ଏବଂ 9 ଏସବୁ ଅଯୁଗ୍ମ ସଂଖ୍ୟା ଏବଂ ଏହିସବୁ ଅଯୁଗ୍ମ ସଂଖ୍ୟାର ବର୍ଗମାନେ ହେଉଛନ୍ତି 1, 9, 25, 49 ଏବଂ 81। ତେବେ ଏସବୁ ମଧ୍ୟ ଅଯୁଗ୍ମ ସଂଖ୍ୟା। ତେବେ ଆମେ କହିପାରିବା କି ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଠିକ୍ ସେହିପରି 2, 4, 6, 8 ଏବଂ 10 ଏହିସବୁ ଯୁଗ୍ମ ସଂଖ୍ୟା ଏବଂ ଏହିସବୁ ଯୁଗ୍ମ ସଂଖ୍ୟାର ବର୍ଗ ହେଉଛନ୍ତି ଯଥାକ୍ରମେ 4, 16, 36, 64 ଏବଂ 100। ତେବେ ଏହିସବୁ ମଧ୍ୟ ଯୁଗ୍ମ ସଂଖ୍ୟା। ତେବେ ପୁନଃ ଆମେ କହିପାରିବା କି ଯୁଗ୍ମ ସଂଖ୍ୟାର ବର୍ଗ ହେଉଛି ଏକ ଯୁଗ୍ମ ସଂଖ୍ୟା। ତେବେ ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ ପରବର୍ତ୍ତୀ ଧର୍ମଟି ହେଉଛି, 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହିବ। ସେହିପରି 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ହିଁ ରହିବ। ତେବେ ମନେ କରାଯାଉ 2ର ବର୍ଗ ଯାହାକି ହେଉଛି 4। ତେବେ 4କୁ ମୁଁ ଅନ୍ୟ କିପରି ଭାବେ ଲେଖିପାରିବି ନା 3 ଗୁଣନ 1 ମିଶାଣ 1। ଅର୍ଥାତ୍ ଯଦି 4କୁ 3 ଦ୍ୱାରା ଭାଗ କରିବି, ତେବେ ଆମର ଭାଗଶେଷ ଆସିବ 1। ଠିକ୍ ସେହିପରି 3ର ବର୍ଗ ଯାହାକି ହେଉଛି 9। ତେବେ 9କୁ ମୁଁ ଆଉ କେଉଁପରି ଭାବେ ଲେଖିପାରିବି ନା 3 ଗୁଣନ 3 ମିଶାଣ 0, କାରଣ 3 ଗୁଣନ 3 ହେଉଛି 9 ମିଶାଣ 0, ତ ଉତ୍ତର ହେଉଛି 9। ଠିକ୍ ସେହିପରି ଏଠି ପ୍ରତ୍ୟେକ କ୍ଷେତ୍ରରେ ମୁଁ ସଂଖ୍ୟାର ବର୍ଗକୁ 3 ଦ୍ୱାରା ଭାଗ କରିଛି ଏବଂ ଭାଗଶେଷକୁ ମିଶାଣ ମାଧ୍ୟମରେ ପୃଥକ ଭାବେ ଦର୍ଶାଇଛି। ତେବେ ଏଠି ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ କେତେ ନା 0 ଏବଂ 1। ଠିକ୍ ସେହିପରି 2ର ବର୍ଗ ହେଉଛି 4, ଯାହାକୁ କି ମୁଁ ଲେଖିପାରିବି 4 ଗୁଣନ 1 ମିଶାଣ 0। ଠିକ୍ ସେହିପରି ପ୍ରତ୍ୟେକ ସଂଖ୍ୟାର ବର୍ଗକୁ 4 ଦ୍ୱାରା ଭାଗ କରିଛି ଏବଂ ଭାଗଶେଷକୁ ମିଶାଣ ମାଧ୍ୟମରେ ପୃଥକ ଭାବେ ଦର୍ଶାଇଛି ଏବଂ ମୁଁ ଲକ୍ଷ୍ୟ କଲି ଯେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ହେଉଛି 0 ଏବଂ 1। ତେବେ ଆମେ କହିପାରିବା କି 1ରୁ ବଡ଼ ଯେକୌଣସି ବି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 କିମ୍ବା 4 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ହିଁ ରହିବ। ତେବେ ଚାଲ ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ ପରବର୍ତ୍ତୀ ଧର୍ମ ଉପରେ ଆଲୋଚନା କରିବା, ଯାହାକି ହେଉଛି, କୌଣସି ଏକ ପୂର୍ଣ୍ଣବର୍ଗ ସଂଖ୍ୟା n କୁ ଯଦି କୌଣସି ଏକ ମୌଳିକ ସଂଖ୍ୟା p ଦ୍ୱାରା ଗୁଣନ କରାଯାଏ, ତେବେ ଗୁଣଫଳ p into n ବା pn ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତେବେ ଉଦାହରଣ ସ୍ୱରୂପ 16 ହେଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ହେଲେ ଏହାର 2 ଗୁଣ ବା 3 ଗୁଣ ଅଥବା ଯେକୌଣସି ମୌଳିକ ସଂଖ୍ୟା ଦ୍ୱାରା ଗୁଣନ କଲେ ଏହାର ଗୁଣଫଳ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତେବେ 16 ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା, ଯାହାକି ହେଉଛି 4ର ବର୍ଗ। କିନ୍ତୁ ଯଦି ମୁଁ 16କୁ କୌଣସି ଏକ ମୌଳିକ ସଂଖ୍ୟା ମନେ କରାଯାଉ 2 ଦ୍ୱାରା ଗୁଣିଲି, ଯାହାକି ଆସିବ 32, ଯାହାକି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଠିକ୍ ସେହିପରି ଅନ୍ୟ ଏକ ମୌଳିକ ସଂଖ୍ୟା 3 ଦ୍ୱାରା ଗୁଣିଲେ ଉତ୍ତର ଆସିବ 48, ଯାହା ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ।